Good morning. ଆରମ୍ଭ କରିବା +2 ଦ୍ୱିତୀୟ ବର୍ଷର ରାଜନୀତି ବିଜ୍ଞାନ। ଆଜି ଆମେ ଏକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଆମର ଟପିକ୍ ରହିଛି ଭାରତୀୟ ରାଜନୀତିରେ ସମସାମୟିକ ପ୍ରସଙ୍ଗରୁ। ଆମର ପ୍ରଶ୍ନ ହେଉଛି, ଭାରତରେ ପରିବେଶ ସୁରକ୍ଷା ଆନ୍ଦୋଳନ ଉପରେ ଏକ ସମୀକ୍ଷା ପ୍ରଦାନ କର। ଏହି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆମେ ଆଜି ଡିସ୍କସନ୍ କରିବା। ଆରମ୍ଭ କରିବା। ଉତ୍ତର ହେଉଛି, ଭାରତରେ ପରିବେଶ ସମ୍ପର୍କୀୟ ଅନେକ ଆନ୍ଦୋଳନ ଦେଖାଦେଇଥିଲେ ମଧ୍ୟ କେତେକ ପ୍ରମୁଖ ପରିବେଶ ଆନ୍ଦୋଳନ ଜନମାନସକୁ ଗଭୀର ଭାବେ ପ୍ରଭାବିତ କରିଛି। ସେଗୁଡ଼ିକ ହେଲା, କରେ ରହିଛି ବିଷ୍ଣୋଇ ଆନ୍ଦୋଳନ। ଏହି ଆନ୍ଦୋଳନ ଅମୃତା ଦେବୀଙ୍କ ନେତୃତ୍ୱରେ ପରିଚାଳିତ ହୋଇଥିଲା, ଯେଉଁଥିରେ ନିଜ ଜଙ୍ଗଲ ଗୁଡ଼ିକର ସୁରକ୍ଷା ନିମନ୍ତେ 363 ଜଣ ଲୋକ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ଗଛଗୁଡ଼ିକୁ କଟା ହେବାରୁ ରକ୍ଷା କରିବା ନିମନ୍ତେ ସେଗୁଡ଼ିକୁ ସ୍ୱତଃପ୍ରବୃତ୍ତ ଭାବେ ଆଲିଙ୍ଗନ କରିବା ଅଥବା କୁଣ୍ଢାଇ ଧରିବା ଭଳି ଏକ ଅଭିନବ କୌଶଳ ସୃଷ୍ଟି କରିବାରେ ଏହା ଥିଲା ଏହି ପର୍ଯ୍ୟାୟର ପ୍ରଥମ ଆନ୍ଦୋଳନ। ତ ଆମର ପ୍ରଥମରେ ଥିଲା ଏଇଟା ବିଷ୍ଣୋଇ ଆନ୍ଦୋଳନ। ତାପରେ ଦେଖିବା ଖ ନମ୍ବରରେ ଦେଖିବା ଚିପକୋ ଆନ୍ଦୋଳନ। ଚିପକୋ ଆନ୍ଦୋଳନ କ'ଣ ଦେଖ। ଚିପକୋ ହେଉଛି ଏକ ବିଶ୍ୱ ପ୍ରସିଦ୍ଧ ଭାରତୀୟ ପରିବେଶ ଆନ୍ଦୋଳନ। ମଧ୍ୟ ପଶ୍ଚିମ ହିମାଳୟର ଅଳକାନନ୍ଦା ନଦୀ ଅବବାହିକାରେ ପରିବେଶ ସମସ୍ୟା ସମ୍ପର୍କରେ ଏହି ଆନ୍ଦୋଳନ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲା। ଜଙ୍ଗଲ ସୁରକ୍ଷା ସହିତ ସେମାନଙ୍କର ଅନ୍ୟତମ ଦାବି ଥିଲା ଯେ ପଶୁ ଖାଦ୍ୟ ଅଧିକାର ଲୋକମାନଙ୍କ ହାତରେ ରହିବ। 1973 ମସିହା ଏପ୍ରିଲ 1 ତାରିଖରେ ଅନୁଷ୍ଠିତ ମଣ୍ଡଳ ସଭାରେ ଚଣ୍ଡପ୍ରସାଦ ଭଟ୍ଟ ନାମକ ଜଣେ ସଂଗ୍ରାମୀ ନେତା ପ୍ରସ୍ତାବ ଦେଲେ ଯେ କଟା ହେବାକୁ ଯାଉଥିବା ଗଛଗୁଡ଼ିକୁ ଆଲିଙ୍ଗନ କରି ରଖିଲେ ବା କୁଣ୍ଡାଇ ଧରିଲେ ସେଗୁଡ଼ିକୁ ବଞ୍ଚାଇ ହେବ। ଏହି କୌଶଳ ସଫଳ ହେବାରୁ ତାହା ପଡ଼ୋଶୀ ଅଞ୍ଚଳମାନଙ୍କୁ ବ୍ୟାପିଗଲା। ଏହି ଆନ୍ଦୋଳନର ଜଣେ ଜଣାଶୁଣା ପ୍ରବକ୍ତା ଥିଲେ ସୁନ୍ଦରଲାଲ ବହୁଗୁଣା। ତାପରେ ଦେଖିବା ନର୍ମଦା ବଞ୍ଚାଅ ଆନ୍ଦୋଳନ। ଗ ନମ୍ବର ହେଉଛି ନର୍ମଦା ବଞ୍ଚାଅ ଆନ୍ଦୋଳନ। ଭାରତର ପରିବେଶ ଇତିହାସରେ ସବୁଠାରୁ ଅଧିକ ଜନପ୍ରିୟ ଆନ୍ଦୋଳନ ହେଉଛି ନର୍ମଦା ନଦୀ ବନ୍ଧ ପ୍ରକଳ୍ପ ବିରୁଦ୍ଧରେ ଆନ୍ଦୋଳନ। ଏହି ପ୍ରକଳ୍ପ ଅଧୀନରେ ଗୁଜୁରାଟରେ ନର୍ମଦା ନଦୀ ଉପରେ ନିର୍ମାଣାଧୀନ ଥିବା ସର୍ଦ୍ଦାର ସରୋବର ବନ୍ଧ 40,000 ହେକ୍ଟର ଜମି ଓ 250 ଗ୍ରାମକୁ ଜଳମଗ୍ନ କରିବାର ସମ୍ଭାବନା ଥିବାରୁ ଆଦିବାସୀମାନଙ୍କ ବିରୋଧରେ ଶିକାର ହେଉଛି। ମାନବାଧିକାର କର୍ମକର୍ତ୍ତାଗଣ ବନ୍ଧ ବିରୋଧୀ ପ୍ରତିବାଦକୁ ତେଜିୟାନ କରିବାରେ ପ୍ରମୁଖ ଭୂମିକା ନେଲେ। ସେମାନଙ୍କ ଦାବି ଗୁଡ଼ିକ ମଧ୍ୟରେ ଥିଲା, ପ୍ରଥମେ ରହିଛି ବନ୍ଧକୁ ସମ୍ପୂର୍ଣ୍ଣ ନିଷେଧ କରିବା ଏବଂ ପୁନର୍ବସତି ଓ ଥଇଥାନ ସୁବିଧା ବିସ୍ଥାପିତମାନଙ୍କୁ ପ୍ରଦାନ କରିବା ଇତ୍ୟାଦି। ମେଧା ପାଟକର ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଘ ନମ୍ବର ଦେଖିବା ଆପିକୋ ଆନ୍ଦୋଳନ। ଆପିକୋ ଆନ୍ଦୋଳନ ହେଉଛି ଭାରତର ଏକ ଜଙ୍ଗଲ ଆଧାରିତ ପରିବେଶ ଆନ୍ଦୋଳନ। ଏହି ଆନ୍ଦୋଳନ ପଶ୍ଚିମ ଘାଟ ପର୍ବତମାଳାରେ ତଥା କର୍ଣ୍ଣାଟକର ଉତ୍ତର କନ୍ନଡ଼ ଜିଲ୍ଲାରେ ଆରମ୍ଭ ହୋଇଥିଲା। ସ୍ୱାଧୀନତା ପରେ ସରକାର ରାଜସ୍ୱ ବୃଦ୍ଧି ନିମନ୍ତେ ଜଙ୍ଗଲ କାଟି ଚାଲିଲେ ଏବଂ ପୁରାତନ କ୍ରାନ୍ତୀୟ ଜଙ୍ଗଲଗୁଡ଼ିକୁ କେବଳ ଶାଗୁଆନ ଓ ୟୁକାଲିପଟାସ୍ ଜଙ୍ଗଲରେ ପରିବର୍ତ୍ତନ କଲେ। 1993 ମସିହା ସେପ୍ଟେମ୍ବର ମାସରେ ଯେତେବେଳେ ଗଛ କଟାଳିମାନେ କଳାସ ଜଙ୍ଗଲରେ ପହଞ୍ଚିଲେ, ଆନ୍ଦୋଳନକାରୀମାନେ ଗଛଗୁଡ଼ିକୁ କୁଣ୍ଡାଇ ଧରିଲେ ଓ ଆପ୍ପିକୋ ଆନ୍ଦୋଳନ ଆରମ୍ଭ ହେଲା। ଏହି ଆନ୍ଦୋଳନ ଲୋକମାନଙ୍କ ମୌଳିକ ଜୀବନ ସମ୍ବଳ ରକ୍ଷା କଲା। ବାଉଁଶ ଭଳି ଗଛଗୁଡ଼ିକ ମାତ୍ର କେତେ ଗୋଟି ଟଙ୍କାରେ ବିକ୍ରି ନକରି ହସ୍ତକଳା ଦ୍ରବ୍ୟ ନିମନ୍ତେ ସଂରକ୍ଷିତ କରାଯାଇପାରିଲା। ଔଷଧୀୟ ବୃକ୍ଷମାନଙ୍କ ସୁରକ୍ଷା ହେଲା। ତାପରେ ଆସିଲା 9 ନମ୍ବର, ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ। ନିସ୍ତବ୍ଧ ଉପତ୍ୟକା ପ୍ରକଳ୍ପର କେନ୍ଦ୍ରୀୟ ପ୍ରସଙ୍ଗ ଗୁଡ଼ିକ ହେଲା କ୍ରାନ୍ତୀୟ ବର୍ଷା ଅରଣ୍ୟ ଗୁଡ଼ିକର ସୁରକ୍ଷା ଓ ପରିବେଶ ସନ୍ତୁଳନ ରକ୍ଷା। ତାପରେ 6 ନମ୍ବର ରହିଲା ତେହେରି ବନ୍ଧ ଆନ୍ଦୋଳନ। ସାମ୍ପ୍ରତିକ ସମୟରେ ଅନ୍ୟତମ ସର୍ବାଧିକ ପ୍ରଲମ୍ବିତ ପରିବେଶ ଆନ୍ଦୋଳନ ହେଉଛି ତେହେରି ବନ୍ଧ ବିରୁଦ୍ଧରେ ଆନ୍ଦୋଳନ। ଏହାର ପ୍ରମୁଖ ପ୍ରତିବାଦ ଗୁଡ଼ିକ ହେଲା ଅଞ୍ଚଳର ଭୂକମ୍ପ ସମ୍ବେଦନଶୀଳତା ଓ ଜଙ୍ଗଲ ଅଞ୍ଚଳ ସମେତ ତେହେରି ସହରର ଜଳମଗ୍ନତା।